ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ। ଏଠି ପୁଅ ତାର କ'ଣ କରିଛି, ସାଇକେଲ ଅବସ୍ଥା ପୁରା ଖରାପ କରିଦେଇଛି। ଟୋଟାଲ୍ ନିଜେ ନିଜେ ଖୋଲି ଦେଇଛି। ତାପରେ ଦେଖିବା ତା ବାପା ଆସି କ'ଣ କରିବେ ରିଆକ୍ସନ୍ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।
ଚାଲ ସେଠିକି।
କଣ ଦେଖୁଛି?
ସେଠିକି ଚାଲ। ସାଇକେଲ କି କଥା, ସେଠିକି ଚାଲ, ସେଠିକି ଚାଲ, ଚାଲ ସେଠିକି।
ହେଇଛି ଦେଖୁଛି।
ଓ ହୋଇଲୋ!
ଖୋଲି ଦେଇଛି। ଆଉ ଏଗୁଡ଼ା କିଏ କହିଲା ଖୋଲିବାକୁ?
ସାଇକେଲ।
ଲିକ୍ ହେଇଥିଲେ ତୁ କ'ଣ କରିବୁ?
ଦେଖିବି ଗୋଟେ ଲିକ୍ ଆଣି 5 ଟଙ୍କାରେ।
ଓ ହୋଇଲୋ, ତା ବୋଲି କ'ଣ ଏମିତି ଖୋଲା ହେଇକି?
ଆକୁ ତୁ ଆଉ ପକେଇ ପାରିବୁନି, ଖୋଲି ଦେଇଛୁ ସିନା।
ମୁଁ ପକେଇଦେବି, ଡିସ୍କ ବ୍ରେକ୍ କାଢ଼ିକି ପକେଇବି।
ତାକୁ ବାଡାଅ, ବାଡାଅ।
ଲିକ୍ କୋଉଠି ତାକୁ ଚେକ୍ କରିବୁ, ଷ୍ଟିକର।
ନା ନା, ସେ ଗାମୁଛାଟା ଟିକେ ଉଠେଇଦେଲ।
ତୋ ଉପକତି ନେଇ ଆସନ୍ତି ସାଇକେଲ ବନ୍ଦ, ମୁଁ କରିବା କେମିତି କାମ?
ଟିକେ ଅଧା ଅଧା ଶୁଖିଛି, ନେଇ ଆଲଣାରେ ପକେଇଦେବୁ।
ମାର ମାର, ପମ୍ପ ମାର, ପମ୍ପ ମାର, ମୁଁ ଦେଖିବି।
ସାଇକେଲ ଖୋଲିଦେଇ ସିଏ ଗୋଟେ ମେକାନିକ୍ ଭାବିଲା। ଆଉ ଇଏ କ'ଣ ନଗେଇ ପାରିବ? ଜମା ନଗେଇ ପାରିବନି। ଖୋଲି ଖାଲି ସାଇକେଲ କ'ଣ କରିଛି ଦେଖନି।
ବର୍ଷା ହଉଛି, ସବୁ ଭିତରେ ରହ।
ନାଇଁ ନାଇଁ, ତୁ ଖୋଲିଦେଲୁ, ତୁ ତାକୁ ଫିଟିଂ କରିପାରିବୁ?
ଡିସ୍କ ବ୍ରେକ୍ଟା କାଢ଼ିଦେଲି ବା, ତାର ଫିଟିଂ କରି ଡିସ୍କ ବ୍ରେକ୍ ଲଗେଇବି।
ନାଇଁ, ସେ ନଟ ବୋଲ୍ଟ ଟାଇଟ୍ ହବ ଭଲ ଦରକାର।
ଇଏ ଟ୍ୟୁବ୍ କୋଉଠି ବାହାରିଲା?
ଚେନ୍ ମେନ୍ ସବୁ ଖୋଲି ପକେଇଛି।
ଚେନ୍ ଅବସ୍ଥା ନାହିଁ।
ଚାଲ ଚାଲ, ତେଲ ଦିଆହେଲେ ଚାଲିବ ବା।
ମୁଁ ଏ ସଫା କରିବି ଚେନ୍। ଆଉ ଟିଉସନ୍ ଛୁଟି ମୁଁ କରିଦେଇ।
ତୋ ମନେ ମନେ ଖାଲି ସବୁବେଳେ ଛୁଟି କହିଦେଉଛି। ସାର୍ ମୋତେ କହୁଛନ୍ତି ମୁଁ ତ ଟ୍ୟୁସନ୍ ଛୁଟି ନୁହଁ, ଟ୍ୟୁସନ୍ ଯିବୁ, ଫେରିକି ଆସିବୁ।
ପାଠ ପଢ଼ା କରିବୁ, ଟ୍ୟୁସନ୍ ଯିବୁ, ନହେଲେ ଫେରିକି ଆସିବୁ। ଆକୁ ସବୁ ରଖେଇ।
ମୁଁ ଟ୍ୟୁବ୍ ଆଣି।
ଏ ଯୋଉ
ନାଇଁ ନାଇଁ, ତମେ ତାକୁ କିଛି ଅନେଇଲ।
ଚକା କିନ୍ତୁ ଫିଟିଂ କରିପାରିବୁନି।
ଫିଟିଂ କରିଦେବି।
ସେ କରିବ ନା ଲେଖା, ତାକୁ ସେ ଠେଙ୍ଗାରେ ବାଡ଼େଇବ କଷି।
କରିବି, ଦେଖିବ।
ଆଁ?
କରିଦେବି, ଦେଖିବ।
ନ କରିପାରିଲେ ସେ ଠେଙ୍ଗାରେ ବାଡ଼େଇବ, କହିଲି ତମକୁ।
ତ କହିଲି ପମ୍ପ ଦେଇଦେଇ ପମ୍ପ।
ମନେ ମନେ ସେତେବେଳେ ଏଠି କହୁଛି, ସେତେବେଳେ ଯାଅ ସେ।
ସେଇଠି ଠିଆ ଠିଆ ଖୋଲା ହେଇଥାନ୍ତା, ଚକା କାଇଁ ଖୋଲୁଥିଲ? ସେଠି ଠିଆ ଠିଆ ଖୋଲା ହେଇକିନା ହେଇଥାନ୍ତା।
କ'ଣ କହୁଛ ମ? ମନେ ମନେ ମୁଁ ସେତେବେଳେ କହୁଛି ଯାଅ ଦେଖିବ। ନାଇଁ ନାଇଁ, ତା ଯାଅ ଦେଖିବ ସେ କ'ଣ କରୁଛି, ସେ ଜମା ଶୁଣୁନାହାନ୍ତି।
ଆରେ ସେ ସାଇକେଲ କ'ଣ ଖୋଲୁଥିଲା, ମୁଁ କ'ଣ ଜାଣିଛି କ'ଣ କରୁଥିଲା? ଆଉ ଏମିତି ଖୋଲି ଦେଇକି ଶୁଣୁ, ତା ଫିଟିଂ କରି ନେଇ ଚାଲ। ଉପ ଚକା ଖୋଲିବନି, ଠିଆ ଠିଆ ଲିକ୍ ମାରିଦେବ, ଚାରିଆଡ଼େ ତେଲ ମେଲ ଦେଇଦେବ, ପଳେଇ ଆସିବ। ଫିଟିଂ କରିଦେ, ଏଟା ପକେଇ ପାରିବୁନି ବୁଆକୁ।
ସେ ନ ପକେଇଲେ ବା କହିଲି ବାଡ଼େଇବି କଷିକି ଏଇଖିଣା ତାକୁ। କିଛି କାମ ନାହିଁ, ପାଠ କ'ଣ କରୁଛୁ?
ଶୋଇଥାନ୍ତି ଆ ସାଙ୍ଗରେ ଏଠି ଘର କରନି।
ନାଇଁ ନାଇଁ, ପାଠ କରୁଛୁ ତୁ? ଆସି ସେ ସାଇକେଲଟାକୁ ଦେଇକିନି କେମିତି ଖୋଲିକି ଠିଆ କରିଦେଇଛି।
ଏ ଟାୟାରଟା ପକେଇବା କଷ୍ଟକର ହେଇଯିବ ବା। ଏ ଟାୟାର ପମ୍ପ ଖୋଲ ବାବୁ।
ରୁହ, ମୁଁ ମୋର ଫିଟିଂ କରିବି, ତମେ ଯାଅ।
ଫିଟିଂ କର ସାଇକେଲ, ଉପର ଠିଆ ଠିଆ ଖୋଲି ଲିକ୍ ମାରିଦବ।
ମୁଁ ଜାଣିଛି, ଫିଟିଂ କରିଦେବି ସାଇକେଲ, କିଛି ନାହିଁ।
କାହିଁ ଖୋଲୁଥିଲୁ କାହିଁକି?
ଖୋଲିଦେଲା ଟା ବାହାଦୁରିଆ ଦେଖିଦେଲା ଆଉ।
ଲିକ୍ ବା ସାଇଡ଼ରୁ ଖୋଲିବା, ଠିଆ ଠିଆ ଦେଖେଇବେ ଦାଦା। ପକେଇବା କେମିତି ପକା, ସେ ଟାୟାର ରହିଯିବ, ଟାୟାର କଟିଯିବ। ମୁନିଆ ପାଖ ପକା, ମୁନିଆ ପାଖ।
ରୁହ ରୁହ, ଏବେ କରିବିନି, ରୁହ।
ଏଇଠୁ ଆରମ୍ଭ ହବ କଷ୍ଟ।
ନା, କଷ୍ଟ କିଛି ନାହିଁ, ତମେ ଛାଡ଼, ମୁଁ କରିବି।
ସାଇକେଲ ଚେନ୍ ଫେନ୍ ସବୁ ଖୋଲି ଖାଲି ଫୋପାଡ଼ି ସାଇକେଲ ଗୋଟେ ଭଙ୍ଗା ଦଦରା ସାଇକେଲ କରିଦେଲା। କିଛି ସାଇକେଲ ଏଥର ଚଲେଇ।
ନାଇଁ, ତୁ ନେଇକି ଆସିବୁ 4ଟା ବେଳେ, ମୁଁ ଉପର ବସିବି ହେଲା, ସବୁ ଟାଇଟ୍ ଟୁଟ୍ ଟୁଟ୍ କରିକି।
ଅତି ଗାଣ୍ଡି ଚଲେଇଛନ୍ତି। ହଁ, ମୁଁ ଟମାଟର ଚକଟି ଦେଇଥିଲି।
ଗୋଡ଼ ପକା, ଗୋଡ଼ ପକା, ଚଢ଼ିଯା ସେ।
ବୋଉ ପାଇଁ ଟମାଟର ଇଏ କରିଥିଲି। ଯୋଉ ଗୋଡ଼ ନଖ ସେ କରଟା କିଏ ଏମିତି ହଉଛି? ଏଇ ସେ କରିଥା।
ଗରମ ହେଇଯିବ, ଗାଧେଇ ପଡ଼ିକି
ହୁଁ। ଗାଈ ପେଇକି ତ ଗାଧେଇବ, ଗାଈ ପେଇକି ଗାଧେଇବ ତ।
ଆଉ କାହା କେତେଟା ବାଜିଛି ପିଇବ ଗାଈ ଆଉ?
ମାମା, ମାଛ ଭଜା ସରିନି?
ମାଛ ଭଜା ଚାଲିଛି ବା, ପଖାଳ ଖିଆ ହବ।
ଜଲ୍ଦି ଜଲ୍ଦି ଭାଜ, ମୋର ଭୋକ ଜୋର କଲାଣି। ବିହନ ବସାଇଲଣି?
ବିହନ ବା କହିଲି ବରା ହବ, ଘୋଡ଼େଇ ଦେଇଛି, ଆ ଦେହରେ ସବୁ ପ୍ରସ୍ତୁତ ତିଆରି ହବ।
ନାଇଁ ନାଇଁ, ତମେ ଏବେ ଛାଣ, ଏବେ ଛାଡ଼, ଖାଇବା ଏବେ।
ଭାଇକି ଦେଇଦେ ଖାଇବାକୁ।
ମା, ବିହନ ବରା କରିବ କି?
ହଁ, ଚାଲ ବିହନ ବରା କରିବା। କେମିତି ଆଜି କେମିତି ମାନେ ତିଆରି ହେବ, ତାର ମାନେ ପ୍ରସ୍ତୁତ କରିବା ଆଜି। ଚାଲ, ଏତେ ମୁଁ ଟିକେ ହଳଦୀ ପକେଇ ଦେଇଛି, ଲୁଣ।
ଓହୋ, ଥଣ୍ଡା।
ରସୁଣ।
ପିଆଜ ପଇଲା ଏବେ।
ଆଇଁଷ ହୁଏ ନା କଣ?
ଆଉ ଗୋଳା ହବ।
ମାମା, ମୁଣ୍ଡଟା ଟିକେ ଉଠେଇଦେବା। ସେ ହେଇଯାଇଥିବ, ତଳକୁ କାଟିଦେବା।
ଏଠି ମାଛ ଭଜା, ବିହନ ଭଜା ସରିକି ଆସିଲାଣି। ଆଉ ଏଠି ଝୋଳପାଣି ପୁରା ରେଡ଼ି। ଆଉ ଏଇଟା ପଖାଳ।
ଆଜି ମାନେ ବର୍ଷା ଏମିତି ତୁଆକୁ ତୁଆ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି ନା, କାରଣ ଆପଣଙ୍କ ଘର ଆଡ଼େ ହେଉଥିବ ତ ନିଶ୍ଚିନ୍ତ। କାରଣ ଟାଇମ୍ ଆସିଲାଣି 4:30, ଯିଏ କହିବେ ରାତି ହେଇଗଲାଣି। ଏଠି ସନ୍ଧ୍ୟା ଦେବୀ ବସିଛି। ତାପରେ କ'ଣ ହେଇଛି, ରୋଷେଇ କ'ଣ କରିବି? ସୋମବାବା କହିଲା ଚିକେନ୍ ଦେବେ। ମୁଁ କହିଲି ବେଳାବେଳି ଦେଇଦେଲେ ମୁଁ ଆଜି ରୋଷେଇ କରିଦେବି, କାରଣ ବର୍ଷା ହେଲେ ଲାଇନ୍ ପଳେଇ ଯାଉଛି, ମସଲା ବି ବାଟି ହେଉନି। ସେଥିପାଇଁ ମସଲା ଫସଲା ବାଟି ଦେଇକି ବଇଛି। ଟାଇମ୍ ଆସିଲେ 5:30, ରୋଷେଇ କରିବି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ।